आज ही डाउनलोड करें और अपने पसंदीदा शोज का आनंद लें।
ଶାଲିନୀ, ଇଏ ତମକୁ ଆଣିବାକୁ ଯାଇଥାନ୍ତେ।
ଯାଇଥାନ୍ତେ କେବେ? ଶ୍ରାଦ୍ଧ ସରିଗଲା ପରେ।
ବୋଉ, ଛାଡ଼ ନା ସେ କଥା। ହେ, ଏମାନଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ତୁ ଯୋଉ କାମ କରିବାକୁ ଆସିଛୁ ସେଇଟା ଆଗେ କରିଦେ।
ହଁ, ଠିକ କହିଛନ୍ତି।
ରାଗ ଅଭିମାନ ଛାଡ଼, ଆଗ କର୍ମ ସାରିଦିଅ।
କର୍ମ ତ ହବ, କିନ୍ତୁ ତମେ ସେଥିରେ ସାମିଲ ନହେଲେ ଭଲ ହବ।
ସାନ ବୋଉ, ତମେ ହୋସରେ ଅଛ ତ? ଆରେ, ଅର୍ଚ୍ଚନା ହେଉଛି ଘରର ବଡ଼ ବୋହୂ, ଆଉ ବିକି ବି ତାକୁ ବଡ଼ ଭଉଣୀ ବୋଲି ମାନୁଥିଲା।
ଭଲ ତ ମୁଁ ବି ପାଉଥିଲି, ଭାଉଜଙ୍କର ପ୍ରତିଟି କଥାକୁ ମୁଁ ମାନୁଥିଲି। କିନ୍ତୁ ଏଇ କିଛି ଦିନ ହବ ଯେତେ ସବୁ ସତ ମୁଁ ଦେଖିଛି, ଭଲ ପାଇବାର ସେ ପରଦାଟା ମୋ ଆଖି ସାମ୍ନାରୁ ହଟି ଯାଇଛି। ଯଦି ବିକି ଆଜି ଥାନ୍ତେ, ତାହେଲେ ତାଙ୍କୁ ଏସବୁ ଦେଖି ବହୁତ ଖରାପ ଲାଗିଥାନ୍ତା।
ବିକି ଥିଲେ ବୋଧେ ତମକୁ ଏମିତି ବାଟବଣା ହେବା ପାଇଁ ଦେଇନଥାନ୍ତା।
ମୁଁ ଯୋଉ ଶାଲିନୀ ଆଖିରେ ମିଛ ପଟି ବାନ୍ଧିଛି, ତାକୁ ଏମାନେ ଆଉ ବାହାର କରିଦେବେନି ତ? ମୋ ପୁଅର କର୍ମକାଣ୍ଡ ହବ ନା ତମେ ଶାଲିନୀକି ଏମିତି କଥା ଶୁଣେଇ ଚାଲିଥିବ?
ହଁ ଆଜ୍ଞା, ଶୀଘ୍ର କରନ୍ତୁ, ଶୁଭ ବେଳ ଗଡ଼ି ଯାଉଛି।
ପୁରୋହିତେ, ପୂଜାରେ ମୁଁ ବସିବି।
ହଁ, ଏଇଟା ପୁରା ତୋ ଅଧିକାର। ଆଉ ତୁ ଚାହିଁବୁନୁ ଯଦି କର୍ମରେ କେହି ବସିବେନି।
ଠିକ ଅଛି ଶାଲିନୀ, ତମେ ବସ।
ତମେ ଏମିତି କେମିତି ମାନିଗଲ?
ଦେଖ, ଆମ ମୂଳ ଉଦ୍ଦେଶ୍ୟ ହେଉଛି ବିକିଙ୍କ ଆତ୍ମା ଶାନ୍ତି ପାଇଁ ଆମର କର୍ମ ହେବା ଦରକାର। ସେଟା ମୁଁ କରେ କି ଶାଲିନୀ କରେ, ସେଥିରେ କ'ଣ ଅଛି?
ଇଏ ଦେବ ସ୍ତ୍ରୀର ତ ଏ ଶ୍ରାଦ୍ଧରେ କିଛି ନେଣେ ଦେଣେ ନାହିଁ, ତେଣୁ ଦେବ ଶ୍ୱଶୁର ଘର ଲୋକଙ୍କର ଏଠି କାମ କ'ଣ?
ସବିତା, ତୋର ଭଦ୍ରାମି ବୋଲି କିଛି ଅଛି ନା ନାହିଁ? ଆରେ, ସେମାନେ ଆମର ବନ୍ଧୁ, ପୁଣି ଦେବ ସେମାନଙ୍କୁ ଡାକିଛି, ତୁ ଏମିତି କ'ଣ କହୁଛୁ?
ହେ ଯା ମ ବନ୍ଧୁ, ସେ ଦେବା ତା ଶ୍ୱଶୁର ଘର ଲୋକଙ୍କୁ କେତେ ଦିନ ମୁଣ୍ଡରେ ମୁଣ୍ଡେଇ ବୁଲିବ ସେ କଥା ମୁଁ ଜାଣିନି, ହେଲେ ମୁଁ ଏଗୁରାଙ୍କୁ ଭଦ୍ରାମି ଦେଖେଇ ପାରିବିନି। ଏଇଟା ମୋ ଘର, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ବହୁତ ହେଇଗଲା ବୋଉ, ସବୁର ଗୋଟେ ସୀମା ଥାଏ।
ଥାଉ, ରାଗନି।
ଦେବ ଭାଇ, ଆଜି ଭଳିଆ ଦିନରେ ପାଟିତୁଣ୍ଡ କରିବାଟା ଠିକ୍ ହବନି।
ମୁଁ ଭାବୁଛି ଏବେ ଆମର ଯିବା ଉଚିତ।
ଭାଇ, ଓପ, ତମମାନଙ୍କୁ ମୁଁ ଅନୁରୋଧ କରୁଛି, ତମକୁ ମୋ ରାଣ, ଘରେ ତମେ ଏ କଥା ବାପା ବୋଉଙ୍କୁ କହିବନି। ଏ କଥା ଶୁଣିଲେ ବୋଉ ମନକୁ ବହୁତ କଷ୍ଟ ହବ। ମତେ କଥା ଦିଅ।
ଆସୁଛ?